ଝିଅ ହେଉ ବା ବିବାହିତା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା ଚାହିଁବେ ତାହା କରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ସୁଲେମାନି ମୋହିନୀ ଟୋଟକା, ଯାହାକି ମଶାଣିରେ ସିଦ୍ଧ କରାଯାଇଛି। ଯଦି ଏ ଟୋଟକାକୁ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ଏ ବିଧିଟି କରିବା ପାଇଁ ସାଧା କାଗଜ ଖଣ୍ଡେ ଆଣିବେ ଏବଂ ଅଳ୍ପ ଟିକେ ସିନ୍ଦୁର ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ସେଇ ସ୍ତ୍ରୀ ବା ଝିଅର ନାଁ ହେଉଛି ରୁବି। ତାପରେ ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିଏ ବତାଇବି। ମନ୍ତ୍ରଟି ଦେଖନ୍ତୁ, ହଟ୍ ଧୂଡ଼ ମସାନ କି ରାଖ ଚଲେ ମନ୍ତ୍ର ଫୁରେ ବାଞ୍ଚା ଦେଖୋ ମୋହିନୀ ମାତା ତେରି କମାଲ ଦି ତମାସା। ତେବେ ଏହା ହେଉଛି ସେହି ଶକ୍ତିଶାଳୀ ମନ୍ତ୍ର ଯାହାକୁ ଆପଣ ଉଚ୍ଚାରଣ କରିବେ। ହଟ୍ ଧୂଡ଼ ମସାନ କି ରାଖ ଚଲେ ମନ୍ତ୍ର ଫୁରେ ବାଞ୍ଚା ଦେଖୋ ମୋହିନୀ ମାତା ତେରି କମାଲ ଦି ତମାଶା। ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣ କାଗଜ ଉପରେ ସିନ୍ଦୁର ଟିକେ ପକାଇଦେବେ। ଦେଖନ୍ତୁ, ଏହିପରି ଆପଣ ଲଗାତାର ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରି କାଗଜ ଉପରେ 21 ଥର ସିନ୍ଦୁର ପକାଇଦେବେ। ଏତିକି କରିବା ପରେ ଆପଣ କାଗଜଟିକୁ ନିଜ ଚାରିପଟେ 7 ଥର ବୁଲାଇଦେବେ। ତାପରେ କ'ଣ କରିବେ, ଏହି କାଗଜକୁ ଆପଣ କୌଣସି କଳା କପଡ଼ାରେ ବାନ୍ଧି ଏହାକୁ ନିଜ ପାଖରେ ସାଇତିକି ରଖିବେ। ମନେ ରଖନ୍ତୁ, ଯେମିତି ଏହି କାଗଜକୁ କେହି ଛୁଇଁବେନି କିମ୍ବା ଏହାକୁ କେହି ଦେଖିବେ ନାହିଁ। ପ୍ରଚଣ୍ଡ ବଶୀକରଣ ହେବ। ମାତ୍ର 24 ଘଣ୍ଟା ମଧ୍ୟରେ ବଶୀକରଣ ସିଦ୍ଧ ହୋଇଯିବ। ଏ ଟୋଟକାକୁ ଆପଣ ଶନିବାର ଦିନ କରିବେ, ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।